VST 6କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଅଲରେଡ଼ି ପାଞ୍ଚଟି VST ହେଇସାରିଛି। ତେଣୁ ଭେରି ସିମିଲାର ଟେଷ୍ଟ ତୁମେ ଜାଣିଛ, MIL ଓଡ଼ିଆରେ ବି ଆମେ କରିଥିଲେ। ତେଣୁ ଭେରି ସିମିଲାର ଟେଷ୍ଟ, ଯେଉଁଟାକି 30ଟି ପ୍ରଶ୍ନ ରହିବ। 30ଟି ପ୍ରଶ୍ନରେ ନିଜକୁ ତୁମେ ଟେଷ୍ଟ କରିବ ଯେ କେତେ କ'ଣ ପଢ଼ିଛି ବୋଲି। ଓକେ, ତେଣୁ ପ୍ରଥମ ପ୍ରଶ୍ନ ଏଇଠି ମୁଁ ଓଡ଼ିଆରେ ବି ବୁଝେଇଦେବି। ହୁ ଇନ୍ ଜର୍ମାନୀ, ଜର୍ମାନୀରେ ସେ କିଏ ଲୋକଟି ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍, ମାନେ ଜାତିଗତ ଭାବକୁ ପ୍ରଚାର କରିଥିଲା ବା ଜାତିଗତ ଭାବକୁ କ୍ରିଏଟ୍ କରିଥିଲା, ସୃଷ୍ଟି କରିଥିଲା ଯେ ମୋ ଜାତି ସବୁଠାରୁ ବଡ଼? ହେଁ, ଉତ୍ତର ଜାଣିଛି ପୁଣି, ସେ ହେଉଛନ୍ତି ଆଡୋଲ୍ଫ ହିଟଲର। ନେକ୍ସଟ ପ୍ରଶ୍ନ, Luz Long was a କ'ଣ ଥିଲେ? ସେ ଥିଲେ ଜର୍ମାନ ଥିଲେ, ନାଇଁ କି? ଜର୍ମାନ, ଜର୍ମାନୀ ହେବନି, କାହିଁକିନା ଲୁଜ୍ ଲଙ୍ଗ ଜଣେ କଣ୍ଟ୍ରି ନୁହଁ, ଦେଶ ନୁହଁ। ଲୁଜ୍ ଲଙ୍ଗ ଜଣେ ମଣିଷ। ଜର୍ମାନୀର ଯିଏ ରହନ୍ତି ତାଙ୍କୁ ଜର୍ମାନ ବୋଲି କୁହାଯାଏ। ମନେ ରଖିବ, ଚାଲାକି ପ୍ରଶ୍ନ ଦେଇଥିବ ଏଭଳି। The writer was ଅନଏବୁଲ୍ to answer a single question. Writer, ଲେଖକ, ସେ ଗୋଟିଏ ବି ପ୍ରଶ୍ନ ନଥିଲେ ଉତ୍ତର। ସେଇଟା କେଉଁଥିରେ? ଓକେ, ଇନ୍ ଡ୍ୟାସ୍ ପେପର। କେଉଁ ପେପରରେ? ଉତ୍ତର ହେଉଛି ଲେଟିନ୍ ପେପରରେ, ଲେଟିନ୍ ଲାଙ୍ଗୁଏଜ ପେପରରେ। ଓକେ, ନେକ୍ସଟ ପ୍ରଶ୍ନ, ଟୁ ଅଫ୍, ଓକେ, ଦୁଇ ଜଣ ବାଳକ ସେଇ ହ୍ୟାରୋ ସ୍କୁଲର ବଟମ୍, ମାନେ ତଳୁ ଯେଉଁମାନେ ଥିଲେ, ସେମାନେ କ'ଣ ନା ସ୍କୁଲ ଛାଡ଼ିଦେଲେ। ଡ୍ୟୁ ଟୁ what? କ'ଣ ପାଇଁ ସ୍କୁଲ ଛାଡ଼ିଦେଲେ ନା କାରଣ ସେମାନଙ୍କର ଇଲନେସ୍। ଓକେ, ଆନ୍ସର ଦେଉଥିବ ଲାଇଭ୍ ଚାଟ୍ ବକ୍ସରେ ପିଲେ। ଇଲନେସ୍, ତାଙ୍କ ଅସୁସ୍ଥତା ପାଇଁ, ଆଉ ସମ୍ ଅଦର କଜ୍, ଅନ୍ୟ ଅନ୍ୟ କାରଣ ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, The grandmother was dash and dash and slightly bent. The grandmother was, grandmother କେମିତି ଦେଖିବାକୁ ଥିଲେ ନା ସର୍ଟ ଆଉ ଫ୍ୟାଟ୍, ମାନେ ସର୍ଟ ହାଇଟେଡ୍ ଥିଲେ ଆଉ ଟିକେ ମୋଟା ଥିଲେ। ଓକେ, ଆଉ ସ୍ଲାଇଟଲି ବେଣ୍ଟ ଥିଲେ। ମନେ ରଖିବ ଏଗୁଡ଼ିକ। ଓକେ, ଏଇଟା 3 ନମ୍ବରିଆ ପ୍ରଶ୍ନ ବି ଆସିପାରେ ଯେ ଗ୍ରାଣ୍ଡ ମଦର କ'ଣ କେମିତି ମାନେ ଦେଖାଯାଉଥିଲେ, ସବୁ ବର୍ଣ୍ଣନା କରିବା ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, The writer's breakfast was thick stale dash. Breakfast ମାନେ ମର୍ଣ୍ଣିଂର ପ୍ରଥମ, ମାନେ ଦିନ ଆରମ୍ଭର ପ୍ରଥମ ଯେଉଁ ମର୍ଣ୍ଣିଂର ଖାଦ୍ୟ ବ୍ରେକଫାଷ୍ଟ କହନ୍ତି। ସେ ବ୍ରେକଫାଷ୍ଟ ୱାଜ୍ ଥିକ୍ ଷ୍ଟେଲ୍ ମାନେ ମୋଟା ବାସି କ'ଣ ଖାଉଥିଲେ? ସେ ଚପାତି ଖାଉଥିଲେ। ଚପାତି ମାନେ ରୋଟି, ଚପାତି ମାନେ ରୋଟି। ନେକ୍ସଟ ପ୍ରଶ୍ନ, Whose smile was not a fake smile with heart? କାହାର ସ୍ମାଇଲ୍, ହସଟା ଗୋଟିଏ ଫେକ୍ ମାନେ ମିଛ ସ୍ମାଇଲ୍ ନଥିଲା with broken heart? Okay, broken heart, ହତାଶିଆ ହତାଶିଆ ମିଛ ସ୍ମାଇଲ୍ ନଥିଲା କାହାର ସ୍ମାଇଲ୍ଟା? ତ ଉତ୍ତର ହେଉଛି ଲୁଜ୍ ଲଙ୍ଗର ସ୍ମାଇଲ୍ଟା, ନାଇଁ କି? ନେକ୍ସଟ ପ୍ରଶ୍ନ, Who was Paul de Coubertin? Paul de Coubertin କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତମର ଆସିବ ଏ ପ୍ରଶ୍ନ। ସେ ପଲ୍ ଡି କୋବର୍ଟିନ୍ ହେଉଛନ୍ତି କିଏ ନା father of modern Olympic Games, ମାନେ ମଡର୍ଣ୍ଣ ଆଧୁନିକ ଅଲମ୍ପିକ୍ ଗେମ୍ସର ସେ ଥିଲେ ଫାଉଣ୍ଡର। ନେକ୍ସଟ ପ୍ରଶ୍ନ, What was the greatest Olympic prize for Jesse Owens? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। What was the greatest Olympic prize for Jesse Owens? ଜେସେ ୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଅଲମ୍ପିକ୍ ପ୍ରାଇଜ୍ କେଉଁଟା ଥିଲା? ବହୁତ ଗୁଡ଼ିଏ ତ ମେଡାଲ ଜିତିଥିଲେ, ତମେ ଭାବିବ ମେଡାଲ ବୋଲି। ନା, ତାଙ୍କର ଯେଉଁ ଫ୍ରେଣ୍ଡସିପ୍ ୱିଥ୍ ଲୁଜ୍ ଲଙ୍ଗ, ଏ ଯେଉଁ ଲୁଜ୍ ଲଙ୍ଗ ସହିତ ତାଙ୍କର ଯେଉଁ ସଙ୍ଗାତ ବା ତାଙ୍କର ଯେଉଁ ଫ୍ରେଣ୍ଡସିପ୍, ବନ୍ଧୁତା, ସେଇଟା ହେଉଛି ସବୁଠାରୁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ତାକୁ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ବୋଲି କହିଛନ୍ତି। 24 କ୍ୟାରେଟ୍ ମାନେ ଖାଣ୍ଟି ସୁନା। ଓକେ, ନେକ୍ସଟ ପ୍ରଶ୍ନ, Luz Long had participated in dash event in 1936 Summer Olympic. ଏଇଟା ମନେ ରଖିଥିବ, ସମର ଅଲମ୍ପିକ୍ରେ ସେ ଭାଗ ନେଇଥିଲେ, 1936ରେ ଭାଗ ନେଇଥିଲେ। କେଉଁ ଇଭେଣ୍ଟରେ? ପାର୍ଟିସିପେଟେଡ୍ ଇନ୍ କେଉଁ ଇଭେଣ୍ଟ? ଓକେ, କେଉଁ ଇଭେଣ୍ଟରେ ନା ସେ ଲଙ୍ଗ ଜମ୍ପରେ ସେ ପାର୍ଟିସିପେଟ୍ କରିଥିଲେ। ଓକେ, ନେକ୍ସଟ, ଓକେ, ଲଙ୍ଗ ଜମ୍ପରେ। I wandered lonely as a cloud. I wandered, ମୁଁ ବୁଲିଲି, ଏଣେ ତେଣେ ବୁଲିଲି, ଏକା ବୁଲିଲି, ଲୋନଲି ଏଜ୍ ଏ କ୍ଲାଉଡ୍, ମେଘ ଭଳିଆ ବୁଲିଲି।
क्या आपको तुरंत जॉब चाहिए? तो आपको पैसे देने होंगे। लेकिन एक आइडियल जॉब आपको पैसे देता है, आपसे पैसे।
Underlined is a dash ମାନେ ସେ କ'ଣ? ଅଣ୍ଡରଲାଇନ୍ is a ମାନେ lonely as a cloud. Cloud ସହିତ କ'ଣ ତୁଳନା କରାହେଇଛି, କ୍ଲାଉଡ୍ ସହିତ ସିମିଲାରିଟି ଦେଖାଯାଇଛି, ତେଣୁ ତାକୁ କୁହାଯାଏ ସିମିଲି, ତାକୁ କୁହାଯାଏ ସିମିଲି। ନେକ୍ସଟ ପ୍ରଶ୍ନ, In the poem Daffodils, the poet glorifies dash. ଆରେ, ଡାଫୋଡିଲ୍ରେ କ'ଣ ଗ୍ଲୋରିଫାଏ କରିଛନ୍ତି? କ'ଣ ଗ୍ଲୋରିଫାଏ ମାନେ? ଗ୍ଲୋରିଫାଏ ମାନେ ବର୍ଣ୍ଣନା କରିଛନ୍ତି। ଓକେ, ଗ୍ଲୋରିଫାଏ ଉଚ୍ଚାଟ କରିଛନ୍ତି, ଗ୍ଲୋରିଫାଏ। ଓକେ, ତ ପ୍ରଶଂସା କରିଛନ୍ତି କାହାର ନା ଏଇ ଦ ବ୍ୟୁଟି ଅଫ୍ ନେଚର, ସୁନ୍ଦର ପ୍ରକୃତିର ସୁନ୍ଦରତାକୁ ସେ ଗ୍ଲୋରିଫାଏ କରିଛନ୍ତି। ଓକେ, ସେ ଗ୍ଲୋରିଫାଏ କରିଛନ୍ତି। Who has no rest nor peace nor joy? କାହାର ଜମା ରେଷ୍ଟ ବି ନଥିଲା, ବିଶ୍ରାମ ନଥିଲା, ଥିଲା ଜୟ ଆନନ୍ଦ ବି ନଥିଲା। କାହାର ନା ଫାଦର ଗିଲିଗାନଙ୍କର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। He who is wrapped in purple robes, ସିଏ ଯିଏକି ମାନେ ପର୍ପଲ୍ ରୋବ୍ସରେ, ପର୍ପଲ୍ କଲର୍ର ରୋବ୍ସ ମାନେ କ୍ଲୋଥ୍ସରେ ତାଙ୍କୁ ଗୁଡ଼ା ହେଇଥାଏ, ମାନେ ସେ ଗୁଡ଼େଇଛନ୍ତି, ପର୍ପଲ୍ ରୋବ୍ସ ବୋଲି କହୁଛନ୍ତି। ତ here the underline word refers to dash. He ମାନେ କିଏ? ହି ମାନେ ଗଡ୍। ହି ମାନେ କିଏ? ଗଡ୍। ଓକେ, ସେ କହୁଛନ୍ତି, କବି କହୁଛନ୍ତି ଯେ ଭଗବାନ ପର୍ପଲ୍ର କଲର୍ର କ୍ଲଥ୍ ବା ଲୁଗା ପିନ୍ଧିଛନ୍ତି। Heart within mean, heart within ମାନେ ହୃଦୟ, within means what? Heart within, heart within ମାନେ କ'ଣ? ହାର୍ଟ ୱିଦିନ୍ ମାନେ work with passion and dedication. Okay, heart within ମାନେ ୱାର୍କ ମାନେ କାମ କରିବା, ୱିଥ୍ ପ୍ୟାସନ୍ ବହୁତ ଇଚ୍ଛାର ସହିତ, ଡେଡିକେସନ୍ ସହିତ। ନେକ୍ସଟ ପ୍ରଶ୍ନ, To labour and to dash we must, ଆମେ ଲର୍ନ ଟୁ, ଆମେ ଜାଣିବା ଦରକାର। ଓକେ, ଲେବର ପରିଶ୍ରମ କର, ଆମେ ଜାଣିବା ଦରକାର। ଓକେ, ଆଣ୍ଡ ପରିଶ୍ରମ କରିଯିବା, ଆଉ କ'ଣ ନା ୱେଟ୍, ଆମେ ଅପେକ୍ଷା କରିବା। Okay, learn to labour and wait. Next ପ୍ରଶ୍ନ ଦେଖିବା। The title of the poem A Psalm of Life suggest that the poem is about dash. The poem is about life, the Psalm of Life. ଦେଖ, A Psalm of Life. Okay, ତ ଜୀବନର ଗୋଟିଏ ସଙ୍ଗୀତ, ଜୀବନର ଗୋଟିଏ ସଙ୍ଗୀତ। ଓକେ, ସେଇଟା ମଧୁର ସଙ୍ଗୀତ, ସେଇଟା ସାକ୍ରେଡ୍ ସଙ୍ଗ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, Be a hero in the strife is a dash call of the poet. Be a hero in the strife, okay, is a dash call of the poet. କେଉଁ ଭଳିଆ କଲ୍? ମାନେ encouraging and inspiring call. Encouraging and inspiring ମାନେ କ'ଣ? ଏନକରେଜିଂ ଆଣ୍ଡ ଇନ୍ସପାୟାରିଂ କଲ୍ ମାନେ ଗୋଟେ ସାହସ ପ୍ରଦାନ କରୁଥିବା ଆଉ ଇନ୍ସପାୟାର କରୁଥିବା, ମାନେ ଗୋଟିଏ ମାନେ ଇନ୍ସପାୟାର କରୁଥିବା, ମୋଟିଭେଟ୍ କରୁଥିବା call. Okay, be a hero ବୋଲି କହୁଛନ୍ତି, ବୀର ହୁଅ, ଇନ୍ the ଷ୍ଟ୍ରାଇଫ୍ ମାନେ ସଂଘର୍ଷରେ, ସଂଗ୍ରାମରେ ବୀର ହୁଅ ବୋଲି କହୁଛନ୍ତି। Who swayed to and fro? ଏପଟ ସେପଟ କିଏ ହେଉଥିଲେ ଦୁଃଖରେ, ବହୁତ ଦୁଃଖରେ ଏପଟ ସେପଟ ବୁଲୁଥିଲେ କିଏ ନା father Gilligan. Who is referred as the least of things? କିଏ ନିଜକୁ ତୁଚ୍ଛ ମନେ କରୁଥିଲେ? ଲିଷ୍ଟ ଅଫ୍ ଥିଙ୍ଗସ୍ ମାନେ ସବୁ ଜିନିଷରୁ ତୁଚ୍ଛ ନିଜକୁ ମନେ କରୁଥିଲା, ହାୟ ମୁଁ ହେଉଛି ତୁଚ୍ଛ। କିଏ ନା ଫାଦର ଗିଲିଗାନ। ନେକ୍ସଟ ପ୍ରଶ୍ନ ଦେଖିବା। People attach great value to the words of Doctor Raman because, କାହିଁକି ଲୋକମାନେ ଭ୍ୟାଲୁ ଦେଉଥିଲେ, ବହୁତ ମୂଲ୍ୟ ଦେଉଥିଲେ କାହାର ନା ଡକ୍ଟର ରମଣଙ୍କର ଶବ୍ଦକୁ କାହିଁକି ଅଧିକ ମୂଲ୍ୟ ଦେଉଥିଲେ? କାହିଁକି ନା he does not whitewash things. He does not wash things. Whitewash ମାନେ କୌଣସି ମିଛ କଥା କହୁନଥିଲେ, ଏପଟ ସେପଟ କଥା କହୁନଥିଲେ। Who was the bosom friend of Doctor Raman? Who was the bosom friend of Doctor Raman? ଚିନ୍ତା କର, କ'ଣ ହେବ ଆନ୍ସର ନା ମିଷ୍ଟର ଗୋପାଳ। ନେକ୍ସଟ ପ୍ରଶ୍ନ, Gopal's wife earlier because dash. ଗୋପାଳର ୱାଇଫ୍ ଏବେ ବି ମାନେ ଡକ୍ଟର ରମଣକୁ ଭିଜିଟ୍ କରିନାହାନ୍ତି ବା ଡାକି ନାହାନ୍ତି, କାରଣ କ'ଣ? କାରଣ କ'ଣ ନା କାରଣ କ'ଣ କହିଲ ନା Mister Gopal was under treatment of a local doctor. ତାପରେ ଦେଖ, Doctor Raman was not in good relation with Mister Gopal. କ'ଣ ହେବ? Okay, Doctor Raman was busy. ତେଣୁ ଗୋପାଳର wife did not call for Doctor Raman earlier because Mister Gopal was under the treatment of a local doctor. ତ ଲୋକାଲ ଡକ୍ଟରରେ ଟ୍ରିଟମେଣ୍ଟ ହେଉଥିଲେ। ନେକ୍ସଟ ପ୍ରଶ୍ନ, Steve Jobs had tumor on dash. Steve ଜବ୍ସଙ୍କର ଯେଉଁ ଟ୍ୟୁମର ଥିଲା କେଉଁଠି ଥିଲା?
ଷ୍ଟିଭ୍ ଜବ୍ସଙ୍କ ଟ୍ୟୁମର ପାନକ୍ରିଆରେ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, What was a sort of tourist attraction for the folks of the nearby village? ତ ଫୋକ୍ସ ଅଫ୍ the folk ମାନେ କ'ଣ ଏଇଠି? ଲୋକମାନେ। ଓକେ, ନିୟର ବାଇ, ପାଖ ଗାଁ ଗୁଡ଼ିକର ଲୋକମାନଙ୍କର କ'ଣ ଟୁରିଷ୍ଟ ଆଟ୍ରାକ୍ସନ୍ ଥିଲା? ବୁଲିବାକୁ ଆସୁଥିଲେ, ଦେଖିବାକୁ ଆସୁଥିଲେ କାହାକୁ? ଶ୍ରୀ ମହାରଣାଙ୍କର ପକ୍କା ହାଉସ୍କୁ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, the minister and his entourage. Here the underlined words means what? Entourage ମାନେ କ'ଣ? ମିନିଷ୍ଟର ଏବଂ ଏଣ୍ଟାଉରେଜ୍ ମାନେ କ'ଣ? ଏଣ୍ଟାଉରେଜ୍ ମାନେ ହେଉଛି ଯେ ମିନିଷ୍ଟରଙ୍କ ସାଙ୍ଗରେ, ଓକେ, ଯେଉଁ ଆସିଥିଲେ ଆସିଷ୍ଟାଣ୍ଟସ୍ ଅର୍ ଇମ୍ପୋର୍ଟାଣ୍ଟ ପର୍ସନ୍ସ ମାନେ ଆସିଥିଲେ, ସମସ୍ତଙ୍କୁ, ତାଙ୍କ ସାଥୀମାନଙ୍କୁ ଏଣ୍ଟାଉରେଜ୍ କୁହାଯାଉଛି। ନେକ୍ସଟ ପ୍ରଶ୍ନ, noble man or great follower of Babu Birakishore donated as declared by Sri Maharana? ତେଣୁ noble man, how much money the noble man, ମାନେ ସେ ଭଦ୍ରଲୋକ ଯେଉଁ କହିଥିଲେ ମହାରଣା ଦି ଭଦ୍ରଲୋକ ଚୋରି କରି ନେଇଛନ୍ତି। ଓକେ, ସେ ହେଉଛନ୍ତି ବାବୁ ବୀରକିଶୋରଙ୍କର ଗ୍ରେଟ୍ ଫଲୋଅର, ମାନେ ଅନୁଶୀଳନ କରୁଛନ୍ତି, ଓକେ, ଅନୁସରଣକାରୀ। ତେଣୁ କେତେ ଟଙ୍କା ଡୋନେଟେଡ୍ କରିଛନ୍ତି ବୋଲି ଶ୍ରୀ ମହାରଣା କହିଲେ? ସେ କେତେ ଟଙ୍କା ନା 101 rupee. Okay, 101 rupee. Next ପ୍ରଶ୍ନ, the minister's big and clean head glowed like a dash. ମିନିଷ୍ଟରଙ୍କର big head, big ଆଉ କ୍ଲିନ୍ ହେଡ୍, କ୍ଲିନ୍ ମାନେ ପୁରା କ୍ଲିନ୍, ଓକେ, ସେଥିପାଇଁ ତ ଟୋପି ପିନ୍ଧୁଥିଲେ। ଗ୍ଲୋଡ୍ ଲାଇକ୍, କେମିତି ଜଳୁଥିଲା? ପୁରା ସ୍ୟାଟେଲାଇଟ୍ ଭଳିଆ ଜଳୁଥିଲା, ନାଇଁ, ସ୍ୟାଟେଲାଇଟ୍ ଭଳିଆ। ନେକ୍ସଟ ପ୍ରଶ୍ନ, how was the saving money of Steve Jobs parent spent? କେମିତି ସେ ଷ୍ଟିଭ୍ ଜବ୍ଙ୍କର ପ୍ୟାରେଣ୍ଟଙ୍କର ଯେଉଁ ସେଭିଙ୍ଗସ୍, ଯେତେ ସଞ୍ଚୟ କରିଥିଲେ ଟଙ୍କା ଗୁଡ଼ିକ, ସେଗୁଡ଼ା କେମିତି ଖର୍ଚ୍ଚ ହେଉଥିଲା? ନା ଉତ୍ତର ହେଉଛି ଅନ୍ his college tuition. ଏଇ ଟ୍ୟୁସନ୍, କଲେଜ ଟ୍ୟୁସନ୍ ଫିସ୍ରେ ହିଁ ସବୁ ଖର୍ଚ୍ଚ ହେଇଯାଉଥିଲା। ଫ୍ରମ୍ which college ଯେ ଲାଷ୍ଟ ପ୍ରଶ୍ନ, no, which college did Steve Jobs drop out? କେଉଁ କଲେଜରୁ ଷ୍ଟିଭ୍ ଜବ୍ସ ଡ୍ରପ୍ ଆଉଟ୍ ଥିଲେ? ଉତ୍ତର ହେଉଛି ରିଡ୍ କଲେଜରୁ ଷ୍ଟିଭ୍ ଜବ୍ସ ଡ୍ରପ୍ ଆଉଟ୍ ଥିଲେ। ଓକେ, ତେଣୁ ଏଇଠି ଆମେ 30ଟି ପ୍ରଶ୍ନ ଆଲୋଚନା କଲେ। ସେ 30ଟି ପ୍ରଶ୍ନରୁ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ କେତେ ମାର୍କ ରଖିଲେ। ଏଭଳି ଭାବରେ ଆମେ ଆଲୋଚନା କରିବା, ଆଗକୁ ବଢ଼ିବା, ନିଶ୍ଚୟ ଇଂରାଜୀରେ ବହୁତ ଭଲ କରିବା। ସହଜ ବହୁତ, ଇଂରାଜୀ ସହଜ। Thank you very much. Vande Utkal Janani.